ଗାଁଟି।
Good afternoon, welcome back to my channel Anshika Designer Vlog. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଆଜି ପୁରା ଅଳସୁଆ ହେଇଯାଇଛି। ଝିଅର ବାପା ଯାଇଛନ୍ତି ଘରକୁ, ଆମ ଘରକୁ। ସେ ଆସିଥିଲେ, ବାପା ମା ତ ଆସିଥିଲେ, ଦେଖା ହେଇଥିଲା। ତଥାପି ଯେ ମୋ ଯେଉଁ ଅଛନ୍ତି ଜେଜେମା ଶାଶୁ ଅଛନ୍ତି, ତାଙ୍କୁ ଟିକେ ଦେଖା କରି ଆସିବେ, ଘରକୁ ଯାଇଛନ୍ତି। ବାବୁ ପଳେଇଛି ତା ମା ପାଖକୁ। ତ ଝିଅ ଆଉ ମୁଁ ଏଇଠି ଖାଲି ଦୁଇ ଜଣ ଘରେ ଅଛୁ ଏବେ। ମା ଟିକେ ଅଫିସ୍ କାମରେ ଯାଇଛନ୍ତି, ବାପା ତ ଦୋକାନ ପଟେ ଅଛନ୍ତି। ଦୁଇ ଜଣ ଖାଲି ଗଡ଼ି ବୁଲୁଛୁ, ଖେଳୁଛୁ, ଆଉ କ'ଣ କରିବୁ? ଏବେ ଟିକେ ଭାତ ଖାଇଦେବୁ ଭାବୁଛୁ। ଗତକାଲି ସନ୍ଧ୍ୟାରୁ ଯାଇଛନ୍ତି ତା ବାପା, ଆଜି ଆସିଯିବେ। ମୁଁ ବି ସେଇଥିପାଇଁ ଅଳସୁଆ ହେଇଯାଇଛି ବୋଧେ, ସେ ନାହାନ୍ତି, ନହେଲେ ପେଲି ପେଲି କାମ କରାନ୍ତି, ଏଇ ଖାଇଦ କି ନାହିଁ, ଏଟା କରିଦ କି ନ କରିଦ। ଆଜି ଯାହା ବି ହଉ, ଦେଖିବା ସନ୍ଧ୍ୟାକୁ ଆସିବେ। ଝିଅ କୁଆଡ଼େ ଗଲା ଟିକେ ଦେଖି ଆସେ। କାହିଁ ଏଇଠି ଦୁଇ ଜଣ ବସିଥିଲୁ, ପୁଣି କୋଉ ପଟେ ପଳେଇଲା? ଆସୁଛି ଯାଉଛି, ଖାଲି ବୁଲୁଛି। ଦେଖିଦିଏ କୋଉ ପଟେ ଯାଇଛି ଟିକେ ତାକୁ। କ'ଣ କରୁଛ ମାମା? ତମକୁ ଆଉ ଶୋଇବା ପାଇଁ ଜାଗା ମିଳିଲାନି କି ବେଟା? ଏଇଠି ଝିଅ ଶୋଇଛି। ବାବୁ ପଳେଇଛି ନା ତା ମାମା ପାଖ, ସେଥିପାଇଁ ସେ କାର୍ଟୁନ ଭିତରେ ଭର୍ତ୍ତି ହେଇକି ଗୋଟେ ତକିଆ ଦେଇକି ଟିଭି ଦେଖୁଛି ଘୋଡ଼େଇ ହେଇକି। ଆଉ ଆଜି ତାର ଷ୍ଟାଇଲ୍ ବାଲା ମୁଣ୍ଡ କୁଣ୍ଡା ନାଇଁ ମାମା? ବେଟା, ଆଇ କୁଣ୍ଡେଇ ଦେଇଛନ୍ତି କେମିତି? ଦୁଇଟା ରବଡ଼ ଅଲଗା ଅଲଗା, ଗୋଟେ ବ୍ଲାକ୍, ଗୋଟେ ପିଙ୍କ, ଗୋଟେ ରେଡ୍ କ୍ଲିପ୍, ଗୋଟେ ବ୍ଲାକ୍ କ୍ଲିପ୍। କାର୍ଟୁନ ଭଳିଆ ଦେଖାଯାଉଛ ତମେ, ଜାଣିଛ ବେଟା? ହୁଁ। ଆଉ କାହା କାହା ଏମିତି ମୁଣ୍ଡ କୁଣ୍ଡା ହୁଏ? ଆମେ ବି ଛୋଟ ଥିଲୁ ବେଳେ ମା ଏଇଭଳିଆ କରନ୍ତି। ତାର ସେପଟେ ଖାଇଛି, ରିଙ୍ଗସ୍ ଆଣିକି ଖାଇଛି, କାର୍ଟୁନ ଭିତରେ ଗଡ଼ି ବୁଲୁଛି। ଏକା ବୋର୍ ହେଉଛି ନା, ବାବୁ ପଳେଇଛି ତା ମାମା ପାଖକୁ। ଏଇ ଗୁଣ୍ଡୁ, ଚାଲ ମାମା, ଭାତ ଖାଇଦେବା ବେଟା। ଏ ମା, ତମେ ତ ପ୍ୟାଣ୍ଟଟା ଓଲଟା ପିନ୍ଧିଛ। କିଏ ପିନ୍ଧେଇଛି? ଫୁଲ୍ ପ୍ୟାଣ୍ଟ, ଫ୍ରକ୍ରେ ପୁଣି ଫୁଲ୍ ପ୍ୟାଣ୍ଟ ପିନ୍ଧିଛ। କାର୍ଟୁନ ବନିଛ ତମେ ପୁରା। ଉଠ ଉଠ।
ମୁଣ୍ଡ ଖାଉଛି।
ଏବେଟା ହାତ କଟିଯିବ। ଆ ନା, ଶୋଇଦେବି ଆମା, ସେତିକି ଖେଳ। ନ ଶୋଇଲେ ମୁଁ ଦେଖ କିଛି ଖେଳିବା ପାଇଁ ଦେବିନି। ବାବା ଆସିଲେ ବି କହିଦେବି ଚକୋଲେଟ୍ ସବୁ ମୁଁ ଖାଇଦେବି। ଏ ମାମା, ହାତ କଟିଯିବ ବେଟା, ସେତେବେଳେ କ'ଣ କରିବ କୁହ ନା। ଖାଲି ଉତ୍ପାତ ହେଉଛି, ଖାଲି ଉତ୍ପାତ, ଶୋଇବାର ନାହିଁ। ମୁଁ ଟିକେ ଗଡ଼େଇ ହେଲେ ବିଲେଇ ରକମ ଦୌଡ଼ିକି ପଡ଼ୁଛି। କୁଟ କରିକି ଆଈକୁ କହିଦେବି, କୁଟ କରିକି ମାଡ଼ ଦେବ। ଜଲ୍ଦି ଆସ, ଟିକେ ଶୋଇଯିବା। ଉଠିଲେ ପୁଣି ବାବା ହାଟ ଯିବେ, କ'ଣ ଆଣିବେ ଦେଖିବା ହେଲା। ଆସ, ବାବା ଆସିଥିବେ। ଥାଉ ଥାଉ, ତମେ ଆଉ ଏତେ ବନାଉନି। ଏ ବେଟା, କୋଉଠି କଟିଯିବ ମା, ତମେ ଏମିତି କ'ଣ ପାଇଁ ହେଉଛ କୁହନା। ରଖ, ଜଲ୍ଦି ରଖ, ଆସ ମାମା, ରଖ।
ହେଇଗଲା, ବାସ୍ ବନେଇଦିଏ।
ଏ ଛୁଆଟା ଦିନ ସାରା ଜମାରୁ ଶୋଇବାରନି, ଖାଲି ଶୋଇବା ପାଇଁ ନେଲେ ମୋତେ ଗଡ଼ିବାର ଦେଖିଲେ ଦୌଡ଼ିକି ଚାଲିଲା। ଆଉ ମୁଁ ଉଠିକି ଯାଉ ଯାଉ ତ ଇଏ ଆଉ କୁଆଡ଼େ ଉଭାନ। ଏବେ ଟିକେ ଶୋଇଲେ ଯାଇକି ସନ୍ଧ୍ୟାରେ ସେ ପାଠ ହେଲେ ବି ଟିକେ ପଢ଼ିବ।
ତ କାଲି କଣ ପାଇଁ ପାଠ ନାଇଁ ପଢେଇଲ?
କାଲି କେତେବେଳେ? କାଲି ମାମାକୁ ଟିକେ ଭଲ ଲାଗୁନଥିଲା, ମାମା ଗଡ଼ି ଯାଇଥିଲା ନା। ଆଜି ବାବା ଆସିବ, ବାବା ପଢ଼େଇବେ ହେଲା। କ'ଣ ହେଲା? ହାତ କାଟିଲ? କ'ଣ କଲ? ଚାଲ, ହଁ, ଆସିଯା ମା। ମୁଁ ୟାକୁ ଟିକେ ଶୁଆଇ ଦିଏ, ସନ୍ଧ୍ୟାବେଳେ ତା ବାବା ଆସିଲେ ଦେଖିବା, କମ୍ପ୍ଲେନ୍ କରିଦେବି ମେଞ୍ଚେ। ଆମା।
ଆସୁଛି ଆସୁଛି, ବାସ୍ ଲାଷ୍ଟଟା ବନଉଛି। ହଁ।
ହୁଁ, ହେଇଗଲା ହେଇଗଲା।
ମାମା, ଆଜି ସନ୍ଧ୍ୟାବେଳେ ବାବା
ଏ ମା, ଆଖିରେ ବାଜିଯିବ ସୋନା, ସେମିତି କାହିଁ ଧରୁଛ? ଏଇଟା ଧରିବନି ହେଲା, ନହେଲେ ମୁଁ ଆଈକୁ କହିଦେବି, ବହୁତ ପିଟିବ ଆଈ। ହୁଁ। ନା ନା, ପୁଣି ଧରିଲ। ମୁଁ ବାବାକୁ ଫୋନ୍ କରୁଛି।
ନାଇଁ।
ଏବେ ଫୋନ୍ କରିଦେବି।
ନାଇଁ, ହେଇଗଲା, ନିଚେ ସେଇଟା।
ଦିଅ ମତେ, ଦିଅ ମତେ, ଦିଅ ସେ କଇଁଚି। ଗୁଡ୍ ଇଭିନିଂ, ସନ୍ଧ୍ୟା ହେଇଗଲାଣି, ମୁଁ ଛାତ ଉପରକୁ ଆସିଛି। ମୋ ଝିଅ ତ ଶୋଇଛି, ବହୁତ ଡେରିରେ ଶୋଇଲା। ଦେଖୁଥିଲେ କେତେ ନୌଟଙ୍କି କରୁଥିଲା ସେ। ଆଜି ଆମର କ'ଣ ହୁଏ କି, ଏଠି ଯଶୀପୁରରେ ମଙ୍ଗଳବାର ହାଟ ଲାଗେ, ବହୁତ ବଡ଼ ହୁଏ, ହାଟ ହୁଏ। ପାଖ ଆଖ ଗାଁରୁ ସବୁ ଲୋକ ଆସନ୍ତି। କେବେ ଯଦି ଯିବେ ଝିଅର ବାପା, ମୁଁ କହିବି, ସେ ଦେଖେଇବେ। ଏତେ ବଡ଼ ହାଟ, ମାନେ ମାର୍କେଟଟା ଯେଉଁ ବସିଥାଏ, ବହୁତ ହି ବଡ଼ ଜାଗାରେ ବସିଥାଏ। ମା ଯାଇଛନ୍ତି ଟିକେ ପରିବା ଆଣିବି ଆଉ କ'ଣ ନେଇକି ଆସିବି କହିକି। ମୁଁ ଉଠିକି ଟିକେ ଫ୍ରେଶ୍ ହେଇକି ଏପଟେ ଛାତ ଉପରକୁ ପଳେଇ ଆସିଛି। ମା ଫୋନ୍ କରିଥିଲେ, ଝିଅର ବାପା ପହଞ୍ଚିଲେ ନା କହିକି। ତ ମୁଁ ଏବେ ଦେଖୁଥିଲି ଏଇଠି ସେ ପହଞ୍ଚି ଯାଇଛନ୍ତି ଆଉ ବାପା ସହିତ କ'ଣ ଜିନିଷ ଓହ୍ଲାଉଛନ୍ତି। କୁଆଡ଼େ ଗଲେ? ଏଠି ଆସି ଯାଇଛନ୍ତି। ଏଇଠି ପହଞ୍ଚିକି କ'ଣ ଜିନିଷ ଓହ୍ଲାଉଛନ୍ତି ବାପା ସହିତ ପତା ନାହିଁ। ଅଟୋ ଲୋଡ଼ କରିକି ଆଣିଛନ୍ତି। ଏଇପଟେ ଆମର ସବୁ ପୁରୁଣା ଘର ଗୁଡ଼ା ଅଛି। ତ ସେଇ ଯେଉଁ ଆଜବେଷ୍ଟସ୍ ଘର ଗୁଡ଼ା ଅଛି, ସେଗୁଡ଼ା ସବୁ ଭଙ୍ଗା ହେଇକି ଆମର ମାର୍କେଟ କମ୍ପ୍ଲେକ୍ସ ବନିବ। ପ୍ଲାନିଂ ଚାଲିଛି। ଏଇ ଭିତରେ କେବେ ଗୋଟେ ଖୋଲାଖୋଲି ହେଇଯିବ, ଭଙ୍ଗା ଭଙ୍ଗି ଆରମ୍ଭ ହେବ। ଆଉ ଏଇ ଯେଉଁ ଟାଇଲ୍ ଘର ଗୁଡ଼ା, ଆଗରୁ ଆମେ ଏଇଠି ସବୁ ରହୁଥିଲେ ପୁରୁଣା ଘର ଗୁଡ଼ାକ। ଏବେ 2 ବର୍ଷ ହେଲା ଏଇଠି ନୂଆ ଘରକୁ ଆସିଛୁ। ଆଜି ଆଉ କେହି ଉପରକୁ ଆସିନାହାନ୍ତି। ମୁଁ ଟିକେ ପାଣି ଦେଇଦିଏ। ଗଛ ଗୁଡ଼ା ଏତେ ଶୁଖିଯାଉଛି ଖରାରେ। ଏତେ ସୁନ୍ଦର ସୁନ୍ଦର ଫଳ ଆସିଛି, ବାଇଗଣ ପୁରା ମେଞ୍ଚେ ମେଞ୍ଚେ ଫଳୁଛି। ଟିକେ ପାଣି ନଦେଲେ ଫଳ ଗୁଡ଼ା ସବୁ ଶୁଖିଯିବ। ଟିକେ ପାଣି ଦେଇଦିଏ, ତାପରେ ତଳକୁ ପଳେଇବି। ଏଇଠି ମା ମାନେ ଘରୁ ପଠେଇଛନ୍ତି ତା ବାପା ହାତରେ କ'ଣ ସେଇଠି ପିଠା ପଠେଇଛନ୍ତି। ଏଇଟା ମୋର ବହୁତ ହି ଫେଭରାଇଟ୍, ସେଇଥିପାଇଁ ସେ ବନେଇକି ପଠେଇଛନ୍ତି। ଆଉ ଗୋଟେ ଟିଫିନରେ ଦେଇଛନ୍ତି ଦେଶୀ କୁକୁଡ଼ା କଷା ମାଂସ। ମୋତେ କୁକୁଡ଼ା ଗୋଡ଼ ଖାଇବା ପାଇଁ ଭାରି ପସନ୍ଦ, ସେଇଥିପାଇଁ ସେ କୁକୁଡ଼ା ଗୋଡ଼ ଦେଇଛନ୍ତି କଷିକି। ତବେ ମୁଁ ଟିକେ ଖାଇନେବି ଆଗ। ଘରୁ ଆଉ ବି ବହୁତ ସାରା ପରିବା ଆଣିଛନ୍ତି। ଏଇଠି ଦେଖନ୍ତୁ, ଆମର ଯେଉଁ ବାଡ଼ିରେ ରହିଛି ପଣସ ଗଛ, ତ ପଣସ ଆଣିଛନ୍ତି। ମୁଁ କହିଥିଲି ଦୁଇ ତିନିଟା ଆଣିବ, ସେ ବହୁତ ଗୁଡ଼ା ପଣସ ଧରିକି ପଳେଇ ଆସିଛନ୍ତି। ଆମ ପଣସଟା, ଘର ପଣସଟା ବହୁତ ହି ଟେଷ୍ଟ ଲାଗେ, ସେଇଥିପାଇଁ ସେ ନେଇ ଆସିଛନ୍ତି।
ଏଇଠି ଏଇଟା ଅଙ୍ଗନବାଡ଼ିରୁ ଏବେ ଯେଉଁ ଛତୁଆ ସହିତ ଦେଉଛି ବାଦାମ ଗୁଡ଼, ଯେଉଁ ଚିକି ବନେଇକି ସେଇଟା ଦେଇଛନ୍ତି। ମୁଁ ଭାବୁଛି ଟିକେ ୟାକୁ ଖାଇକି ଦେଖେ କହିକି କେମିତି ଟେଷ୍ଟ ଲାଗୁଛି ଅଙ୍ଗନବାଡ଼ିର। ଏଇଟା ତ ଜମାରୁ ଭାଙ୍ଗୁ ହିଁ ନାହିଁ, ଏତେ ଟାଇଟ୍ ରହିଛି, ଭାଙ୍ଗିବ କେମିତି ମଣିଷ? ସେ ପୁରା ଗୁଡ଼ ଗୁଡ଼ା ବେଶୀ ଇଏ କରିଦେଇଛନ୍ତି, ଜମାରୁ ଭାଙ୍ଗି ହେଉନି। ମା ତାଙ୍କର ବସିକି ପରିବା କାଟୁଛନ୍ତି ରାତି ପାଇଁ ରୋଷେଇ। ଛତୁଆ ପ୍ୟାକେଟ୍ ଆଣିଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟରେ ଛତୁଆ ମିଳୁଛି, ତ ପିଲାମାନେ ଛତୁଆ ଖାଇଦେବେ କହିକି ଛତୁଆ ଆଣିଛନ୍ତି। କେମିତି ଟିକେ ଭାଙ୍ଗିକି ଦେଲେ ସେ ସାଇଡ଼୍ ଦାନ୍ତରେ ଚବେଇଲେ ଯାଇକି ହେଉଛି, ଏତେ ଟାଇଟ୍ ରହିଛି ଏଇଟା, ଦାନ୍ତ ଭାଙ୍ଗିଯିବ ପୁରା ଚବେଇଲା ବେଳେ। ଫୁଲକୋବି ଆଣିଛନ୍ତି, ଆମ ବାଡ଼ିର ଫୁଲକୋବି। ଏଇଗୁଡ଼ା ଆମେ ଯେତେବେଳେ ଆସିଲୁ ଜାନୁଆରୀ ମାସରେ, ସେତିକି ବେଳେ ମା ଗଛ ଗୁଡ଼ା ଲଗେଇଥିଲେ। ତାର ଯେଉଁ ଫୁଲକୋବି ବାସ୍ନାଟା ନୂଆ ବାହାରିଲା ବେଳେ ଯେମିତି ଥାଏ, ଠିକ୍ ସେମିତି ସ୍ମେଲ୍ ହେଉଛି। ସେଇଥିପାଇଁ ମୁଁ କହିଥିଲି ଫୁଲକୋବି ଶାଗ ଧରିକି ଆସିବ, ତ ମା ଉଠେଇକି ଦେଇ ଦେଇଛନ୍ତି ଫୁଲକୋବି ଗୁଡ଼ା। ଆଉ ଏଇଥିରେ ଜରିରେ କୁନ୍ଦୁରି କିଛି ଅଛି, କୁନ୍ଦୁରି ଲଟି ଅଛି ଆମ ଘରେ, ତ ସେ କୁନ୍ଦୁରି ଫ୍ରେଶ୍ ପୁରା ତୋଳିକି ଦେଇଛନ୍ତି। ମା ବି ହାଟରୁ ମେଞ୍ଚେ ପରିବା ଧରିକି ଆସିଛନ୍ତି ଏପଟେ।
କାହାକୁ ଲେଖିଛ I love you? କଣ ପାଇଁ ଲେଖିଛ?
ବାବା, ଏଟା କଣ ଖାଉଛି?
ଏଇଠି ଦେଖ, ଟ୍ୟୁସନ ହୋମୱାର୍କ କଣ ଅଛି।
Sitting beside. ୱାଇଫର କେତେଟା ୱାଇଫ୍ ହେବେ ମ? ଗୋଟେ ତ ୱାଇଫ୍ ଥାଏ।
ଦୁଇଟା ଦୁଇଟା ଯାହା ଥିବେ, ଯାହା ତିନିଟା ଥିବେ, ତିନିଟା ତ ୱାଇଫ୍ ହେବେନି କି?
ଥିଫ୍ରେ ଥିଫ୍। କେମିତି ହେଲା? ନାଇନ୍ ହେଲା ନା? ହୁଁ, ବୁଝିପାରୁନଥିଲ କି? ଚାଲ, ହଁ ଦେଖ।
କି ହେଲା? ହାତ ଖୁସି ହେଇଗଲା।
ସେ ଜାଣିପାରୁନଥିଲା କିଛି, ଜାଣିପାରୁନଥିଲ ନା? ମିସ୍ ହେଇଯାଉଥିଲା ଗୋଟେ ୱାନ୍ଟା।
ଖାଇ ପିଇକି ଆମେ ସମସ୍ତେ ପଳେଇ ଆସିଛୁ। ରାତି ବି ହେଇଗଲାଣି, ସମସ୍ତେ ଖିଆପିଆ ବି ସାରି ଦେଇଥିବେ। ସେମାନେ ଦୁଇ ଜଣ ଗେମ୍ ଖେଳୁଛନ୍ତି ଗଡ଼େଇକି। ଗରମ ବି ଏବେ ବହୁତ ବଢ଼ିଗଲାଣି, ପୁରା ଝାଳ ବାହାରୁଛି, ଚୁଟି ଶୁଖୁନି। ମୁଁ ସେଥିପାଇଁ ଏବେ ପୁରା ଚୁଟି ଗୁଡ଼ା ଖୋଲା କରିକି ରଖିଛି, ନହେଲେ ମୁଣ୍ଡ ବଥା ହେବ ପୁଣି ରାତିକୁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ଭଲ ଜିନିଷ ବତେଇବି। ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ମନରେ, ଯେଉଁମାନେ ଫାର୍ଷ୍ଟ ପିଲା କନସିଭ୍ କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ସେମାନେ ଭାବୁଥିବେ ଯେ ଆମେ କେବେ ଟେଷ୍ଟ କଲେ ଜାଣିପାରିବୁ ଯେ ଆମେ ପ୍ରେଗନେଣ୍ଟ ଅଛୁ କହିକି। ତ ଦେଖନ୍ତୁ, ଯେମିତି ମୁଁ ଝିଅ ଟାଇମ୍ରେ କ'ଣ ହେଇଥିଲା କି ମୋର ପିରିୟଡ଼ ମିସ୍ ହେବାର ମୁଁ 4 ଦିନ ପରେ ଟେଷ୍ଟ କରିଥିଲି, ପଜିଟିଭ୍ ଆସିଥିଲା। ଯେମିତି ରହିଛି, ପିରିୟଡ଼ ମିସ୍ ହେବା ପରେ 7 ଦିନ ପରେ ଟେଷ୍ଟ କରିବା ପାଇଁ କୁହନ୍ତି। ଯଦି ସେଥିରେ ବି କାହାର ପଜିଟିଭ୍ ନ ଆସିଲା, 10ରୁ 15 ଦିନ ପରେ ଯାଇକି ସେମାନେ ପୁଣି ଥରେ ଟେଷ୍ଟ କରିବା ପାଇଁ କୁହନ୍ତି। ହେଲେ ଏବେ ଯେଉଁ ମୋର ସେକେଣ୍ଡ କନସିଭ୍ ହେଇଥିଲା, ଏଇଟା ମୁଁ ପ୍ଲାନିଂରେ ପିଲା ନେଇଥିଲି। ସେଇଥିପାଇଁ ମୁଁ ବି ଏକ୍ସାଇଟେଡ଼୍ ଥିଲି, ରହୁଛି ନ ରହୁଛି, କାହିଁ ଏତେ ବର୍ଷ ଗ୍ୟାପ୍ ହେଇଗଲା, ଜାଣିପାରିନଥିଲି ଯେ ପିଲା ରହିବ ନ ରହିବ କହିକି। ସେଇଥିପାଇଁ ମୋର ପିରିୟଡ଼ ମିସ୍ ହେବାର ମୁଁ 7 ଦିନ ଆଗରୁ ଟେଷ୍ଟ କରିଥିଲି, ତ ସେଥିରେ ମୋର ପଜିଟିଭ୍ ଆସିଥିଲା। ସେଇଥିପାଇଁ ବହୁତ ଜଣଙ୍କର ଅଛି ଯେଉଁମାନଙ୍କର କି ପିରିୟଡ଼ ମିସ୍ ହେବାର 7 ଦିନ ଆଗରୁ ବି ଯଦି ଆପଣ ଟେଷ୍ଟ କରିବେ, ପଜିଟିଭ୍ ଆସିବ। ବିଟା HCG hormone ଯଦି ଆପଣଙ୍କର ବନିବା ଆରମ୍ଭ ହୋଇଯାଇଛି, ସେଇଟା ଆପଣ ଯେତେବେଳେ ଟେଷ୍ଟ କରିବେ ସେତିକି ବେଳେ ପଜିଟିଭ୍ ଆସିବ। ତ ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଦିନରେ ଟେଷ୍ଟ କରିବେ ଏଇଟା। ନହେଲେ ଆପଣ ପିରିୟଡ଼ ମିସ୍ ହେବାର 7 ଡେଜ୍ ଆଗରୁ ଟେଷ୍ଟ ଥରେ କରିପାରିବେ। ଯଦି ଆପଣଙ୍କର ନେଗେଟିଭ୍ ଆସୁଛି, ଆପଣ ଆଉ କିଛି ଦିନ ୱେଟ୍ କରିଦିଅନ୍ତୁ। ଯଦି ପିଲା ଆପଣ ପ୍ଲାନିଂରେ ନେଉଛନ୍ତି, ଚାହୁଁଛନ୍ତି କନସିଭ୍ କରିବା ପାଇଁ, ତ ଆପଣ ପିରିୟଡ଼ ମିସ୍ ହେବାର 7 ଡେଜ୍ ପରେ ପୁଣି ଥରେ ଟେଷ୍ଟ କରିନିଅନ୍ତୁ। ତ ଆପଣ ସେଇଥିରେ କନଫର୍ମ ହେଇଯିବେ। ଆଉ କିଛି ଏମିତି ସିମ୍ପଟମ୍ ବି ରହିଛି ଯେଉଁଗୁଡ଼ାକି ଆପଣମାନେ ଟିକେ ଜାଣିପାରିବେ ଯେ ହଁ, ପିଲା କନସିଭ୍ ହେଲା ନ ହେଲା। ଆପଣଙ୍କୁ ଥକା ଲାଗିବ, କାହାକୁ ବାନ୍ତି ମାଡ଼ିବ, ସେଇ ଟାଇପ୍ର।
ତ ଯେଉଁ ଆମର ୟର୍ଲି ପ୍ରେଗନେନ୍ସି ସିମ୍ପଟମ୍ ରହିଛି, ତା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି ଦେଇଛି। ଯଦି ଆପଣମାନେ ଦେଖିନଥିବେ ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଥିରୁ ଦେଖିନେବେ।
ଟିକେ ଡିଷ୍ଟର୍ବ।
ଆଉ ନହେଲେ ମୁଁ ଅଲଗା କେବେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି କ'ଣ କ'ଣ ସିମ୍ପଟମ୍ ସବୁ ରହିପାରେ। ଯେହେତୁ ମୋର ଫାର୍ଷ୍ଟ ପ୍ରେଗନେନ୍ସିରେ ଯେଉଁ ସବୁ ସିମ୍ପଟମ୍ ଥିଲା, ଏବେ ସେକେଣ୍ଡ ପ୍ରେଗନେନ୍ସିରେ ଟୋଟାଲି ସେସବୁ ସିମ୍ପଟମ୍ ନାହିଁ। ସେଇଥିପାଇଁ ଆମେ କହିପାରିବାନି ଯେ କାହାର ବଡ଼ି ହିସାବରେ ଚେଞ୍ଜ ହେଇଥାଏ ସବୁ ସିମ୍ପଟମ୍। ତ ପିଲା ହିସାବରେ ମଧ୍ୟ ଚେଞ୍ଜ ହେଇଥାଇପାରେ। ମୁଁ ଝିଅ ଟାଇମ୍ରେ ଯାହା ସବୁ ଏକ୍ସପିରିଏନ୍ସ କରିଛି ସିମ୍ପଟମ୍ସ, ଏବେ ତ ସେସବୁ କରୁନି। ତ ଦେଖିବା ତାପରେ ଅନ୍ୟମାନେ ବି ଯେଉଁମାନେ ଅଛନ୍ତି, ମୁଁ ଶୁଣିଛି ତାଙ୍କ ପାଖରୁ ବି, ସେମାନେ ମଧ୍ୟ ଫାର୍ଷ୍ଟ ପ୍ରେଗନେନ୍ସି ଆଉ ଯେଉଁ ରହିଛି ଆମର ସେକେଣ୍ଡ ପ୍ରେଗନେନ୍ସି ମଧ୍ୟରେ ତାଙ୍କର ସିମ୍ପଟମ୍ ବହୁତ ହି ଅଲଗା। ଯେହେତୁ ଆମର ଫାର୍ଷ୍ଟ ପ୍ରେଗନେନ୍ସି ଟାଇମ୍ରେ କ'ଣ ହୁଏ କି ବଡ଼ି ଥରେ ଆମର ହରମୋନ୍ ଚେଞ୍ଜେସ୍ ହେଇଯାଇଥାଏ, ସେଇଥିପାଇଁ ସେକେଣ୍ଡ ଟାଇମ୍ ଯେତେବେଳେ କନସିଭ୍ କଲା ଟାଇମ୍ରେ ଏତେ ଇଫେକ୍ଟ ପଡ଼େନି। କିନ୍ତୁ ଫାର୍ଷ୍ଟ ଯେତେବେଳେ ଆମେ ପିଲା କନସିଭ୍ କରୁ, ବହୁତ କିଛି ବଡ଼ିରେ ଚେଞ୍ଜେସ୍ ଦେଖାଦେଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ତ ସେଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।